ହାଇ ପିଲାମାନେ, ଆମେ ଆଜି ପଢ଼ିବା ତ୍ରିକୋଣମିତିର ଯେଉଁ ସୂତ୍ର ଟେବୁଲ ସୂତ୍ରଟା କେମିତି ମାନେ ଜାଣିବା, ତାହାର ପୁରା ସହଜ ପ୍ରକ୍ରିୟାଟା ମୁଁ ତୁମମାନଙ୍କୁ ଜଣାଉଛି। ତ ତୁମେ ସେଇଟା ଜାଣିଲା ପରେ ଏଇ ଟେବୁଲ ସୂତ୍ରଟା ପୁରା ଆରାମରେ ତୁମର ମନେ ରହିଯିବ। ଚାଲ ଦେଖିବା କେମିତି କ'ଣ ହେଉଛି। ଏଠି ଅଛି କ'ଣ, ଫାଷ୍ଟ ଆମେ ଡିଗ୍ରୀ, ଏଠି ଡିଗ୍ରୀ ଲେଖିଛେ, ତାପରେ sine, cos, tan, cot, sec, cosec. Sine ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 90 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 135 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 150 ଡିଗ୍ରୀର ମୂଲ୍ୟ କେତେ, ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ। ସେମିତି କସ୍ର ସବୁ ଆମେ ସବୁ ମୂଲ୍ୟ କେମିତି ବାହାର କରିବା ଏଠି ପୁରା ସହଜ ପ୍ରକ୍ରିୟାରେ ମୁଁ ତୁମକୁ କହିଦେବି। ତ ତାପରେ ତୁମେ ଆରାମରେ ତାକୁ ବାହାର କରିପାରିବ। କେମିତି ଜାଣିବା ନା, ଏଠି ଆମେ କ'ଣ କରିବା ନା, ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଆମେ ଠିକ୍ସେ ବାହାର କରିଦେଉଛେ, ତ ଏ 120, 135, 150, 180 ଆର ସୂତ୍ର ବି ଆମେ ଆରାମରେ ବାହାର କରିପାରିବା। ଆସ ପିଲେ ଦେଖିବା କେମିତି ବାହାରୁଛି ନା, ଫାଷ୍ଟ ଆମେ ନେଉଛେ ଏଠି 0 ନେଇଗଲେ, ଏଠି 1 ନେଇଗଲେ, ଏଠି 2 ନେଇଗଲେ, ଏଠି 3 ନେଇଗଲେ, ଏଠି 4 ନେଇଗଲେ। ଆମେ ସୂତ୍ର ବାହାର କରିବା, ତେଣୁ ଆମେ ଏଠୁ ନେଇଗଲେ। ଯେଉଁଠି ବି ତୁମେ ଆଗ ଟେବୁଲ୍ ଯେଉଁଠି ବି ଜାଣିପାରିବନି ଟେବୁଲ୍ କାଟିଦିବ। ଟେବୁଲ୍ କାଟି ଫାଷ୍ଟ ସାଇନ୍ ଘରେ 0 ନେଇଯିବ, 1 ନେଇଯିବ, 2 ନେଇଯିବ, 3 ନେଇଯିବ, 4 ନେଇଯିବ। ନେଇଗଲା ପରେ ସବୁଥିରେ କ'ଣ କରିବ ନା 4କୁ ଭାଗ କରିବ। ସବୁଥିରେ 4କୁ ଭାଗ କରିଦେବ, ସବୁଥିରେ 4କୁ ଭାଗ କରିବ, ସବୁଥିରେ 4 ଭାଗ କରିଦେବ। ହେଲା, ସବୁଥିରେ 4 ଭାଗ କରିବ। ସବୁଥିରେ 4 ଭାଗ କଲା ପରେ ସବୁଥିରେ ରୁଟ୍ ଓଭର ବସେଇବ, ସବୁଥିରେ ରୁଟ୍ ଓଭର ବସେଇବ। ହେଲା, ତାପରେ କ'ଣ କରିବା ନା ଆକୁ ଫାଷ୍ଟ ହରିକିରି ବାହାର କରିବା। ତାମାନେ 0 ରୁଟ୍ ଓଭର କେତେ? 0। 4ର ରୁଟ୍ ଓଭର 2, ତାମାନେ 0/2। ତାର ମୂଲ୍ୟ କେତେ ହେଉଛି ଏଠି? ଆନ୍ସର୍ ହେବ କ'ଣ? 0। ସେମିତି 1/4ର ଏଇଟା ହେଉଛି 1 ରୁଟ୍ ଓଭର ହେଲା 1, 4ର ରୁଟ୍ ଓଭର 2, ତାମାନେ 1/2। ହେଲା, ସେମିତି 2/4ର ରୁଟ୍ ଓଭର, 2/4ର ରୁଟ୍ ଓଭର 2ର ବର୍ଗ କେତେ? ରୁଟ୍ 2। 4ର ରୁଟ୍ କେତେ? 2। ତାମାନେ ଏଠି 2 କେ 2, 2 ଦୁଣେ 4, 4 ହେଲେ 1 ରୁଟ୍ ଓଭର କେତେ ହେଇଗଲା? 1। 1 2ର ରୁଟ୍ ଓଭର କେତେ ହେଇଯିବ? 2, 1/√2। ସେମିତି 60 ଡିଗ୍ରୀ, ସେମିତି ଅଛି 3, 3ର ରୁଟ୍ ଓଭର କେତେ ନା ରୁଟ୍ 3, 4ର ରୁଟ୍ ଓଭର 2। ତାମାନେ ଏଠି 4/4 କେତେ ହେଉଛି? 1। ଆର ଯେମିତି ରୁଟ୍ ଓଭର ନେଇନ ଏଠି ନେଇଗଲେ 4/4ର ରୁଟ୍ ଓଭର କେତେ ହେଲା? 1। ତାମାନେ ସାଇନ୍ 0 ଡିଗ୍ରୀ କେତେ ହେଲା? 0। ସାଇନ୍ 30 ଡିଗ୍ରୀ କେତେ ହେଲା? 1/2। ସାଇନ୍ 45 ଡିଗ୍ରୀ କେତେ ହେଲା? 1/√2। ସାଇନ୍ 60 ଡିଗ୍ରୀ କେତେ ହେଲା? √3/2। ସାଇନ୍ 90 ଡିଗ୍ରୀ କେତେ ହେଲା? 1। ସାଇନ୍ 90 ଡିଗ୍ରୀ କେତେ ହେଲା? 1 ହେଇଗଲା। ତ ତାପରେ ଆମେ ଆଜି କ'ଣ କଲେ ନା ଏଇ ସବୁ ସୂତ୍ର ଏଇଟା ବାହାର କଲେ, ଏଇଟାକୁ ବାହାର କଲେ, ତାପରେ ଏଇଟାକୁ ବାହାର କଲେ, ସାଇନ୍ 45, ସାଇନ୍ 60, ସାଇନ୍ 90। କସ୍ କ'ଣ କରିବା ନା କସ୍ର ଯେତେବେଳେ ବାହାର କରିବା ଆମେ କ'ଣ କରିବା ନା ଏଇଟାକୁ ଉଲଟେଇ ଦେବା ନା କସ୍ 0, ଏଇଠୁ ଏଇଟା 0, 1/2, 1/√2, √3/2, 1 ଲେଖା ହେଇଛି। ଆମେ ଏଇଟାକୁ କସ୍ ଯେତେବେଳେ ବାହାର କରିବା ଏଇଟାକୁ ଏଠିକି ନେଇ ଆସିବା। ମାନେ କସ୍ 0 ହେଉଛି କେତେ? କସ୍ 0 ହେଉଛି 1। କସ୍ 30 ହେଉଛି, ଏଇଟା ହେଉଛି √3/2, √3/2। କସ୍ କ'ଣ ହେଲା? 45 ହେଲା କେତେ?
Cos 45 ହେଲା କେତେ? 1 by root 2। Cos 60 ହେଲା 1 by 2। ତାପରେ cos 90 ହେଲା 0। ଆମେ କ'ଣ କଲେ? ସାଇନ୍ଟାକୁ ବାହାର କଲେ। ସାଇନ୍ଟାକୁ ଏଇ ସୂତ୍ର ପକେଇକିରି, ଆମେ ଏଇ ସୂତ୍ର ପକେଇକିରି ଏଇଟାକୁ ଏଇ ଆର ବାହାର କଲେ। ତାପରେ କସ୍ଟାକୁ ବାହାର କଲେ କ'ଣ? ଏଇଟାକୁ ସାଇନ୍ର ଯେଉଁଟା ବାହାର କଲେ 90 ପର୍ଯ୍ୟନ୍ତ, ସାଇନ୍ 90 ଡିଗ୍ରୀ ପର୍ଯ୍ୟନ୍ତ, ଏଇଟାକୁ ଆମେ ପୁଣି ଉଲଟେଇ ଦେଲେ, ଉଲଟେଇକିରି ଏଠି ଲେଖିଦେଲେ। ତାମାନେ ଆମର କ'ଣ ସାଇନ୍ ବାହାରି ପଡ଼ିଲା, କସ୍ର ବି ବାହାରି ପଡ଼ିଲା। ତାହେଲେ ସାଇନ୍ର ଯଦି କସ୍ର ବାହାରି ପଡ଼ୁଛି, ତ ଟ୍ୟାନ୍ର ବାହାରି ପଡ଼ିବ। ସାଇନ୍ ଟ୍ୟାନ୍ର ସୂତ୍ର କ'ଣ ନା tan theta is equal to sine theta by cos theta. Tan theta is equal to କ'ଣ? Sine theta by cos theta. ତେଣୁ ଏଠି ଯେତେବେଳେ ବାହାର କରିବା, ଟ୍ୟାନ୍ 0 ଡିଗ୍ରୀ ବାହାର କରିବା, ତାମାନେ sine theta by cos theta, ତାମାନେ 0 by 1, 0 by 1, 0 by 1 ସମାନ କ'ଣ ନା 1 0 0। ପୁଣି ସାଇନ୍ 30, ଟ୍ୟାନ୍ 30 ବାହାର କରିବା, ତାମାନେ sine 30 by cos 30, sine 30 by cos 30, ତାମାନେ 1 by 2 by root 3 by 2, ତାମାନେ is equal to 1 by 2 into 2 by root 3। ତାମାନେ ଏଠି କ'ଣ ହେଲା? କାଟିଦେଲେ, ତାମାନେ କେତେ ହେଲା? 1 by root 3। କେତେ ହେଲା ନା 1 by root 3 ହେଲା। ସେମିତି ଏଇଟା tan 45, tan 45 କ'ଣ ହେବ? 1 by root 2, 1 by root 2, 1 by root 2, 1 by root 2 କେତେ ହେଉଛି? ତାମାନେ 1 ହେଇଯିବ। ତାପରେ ଏଇଟା ସେମିତି tan 60, root 3 by 2 by 1 by 2, ତାମାନେ root 3 by 2 into 2 by 1 କଟିଗଲା। ତାମାନେ ଏଇଟା କ'ଣ ହେଉଛି? ଖାଲି ରୁଟ୍ 3 ହେବ। ଟ୍ୟାନ୍ 60 ହେଲା କେତେ? ରୁଟ୍ 3 ହେଇଗଲା। ତାମାନେ ଟ୍ୟାନ୍ 90 କେତେ? ଟ୍ୟାନ୍ 90 ହେବ 0 by 1। ଏଇଟା ହେଉଛି କେତେ? 0 by 1, ଏଇ 1 by 0, 1 by 0, 1 by 0 ହେଲେ କ'ଣ ହେବ ନା ଏଠି ଆଉ ଇଏ କରି ହେବନି, 1 by 0। ତେଣୁ 1 by 0ର କିଛି ମୂଲ୍ୟ ନାହିଁ, ତେଣୁ ଏଠି ସଂଜ୍ଞାହୀନ ବା ଇନଫିନିଟି, ସଂଜ୍ଞାହୀନ ବା ଇନଫିନିଟି। ତେଣୁ କଟ୍ର ସେମିତି ବାହାରିବ, ଟ୍ୟାନ୍ର ବାହାର କଲେ, ଟ୍ୟାନ୍ର ବାହାର କଲା ପରେ ସେମିତି କଟ୍ର ବାହାର କରିବା। କଟ୍ର ବାହାର କଲେ ଉଲଟେଇବା, ତାହେଲେ 1 by 0, 1 by 0 କେତେ ହେଇଯିବ? ସଂଜ୍ଞାହୀନ ବା ତାକୁ ସର୍ଟରେ କହନ୍ତି କ'ଣ? ଇନଫିନିଟି। ସେମିତି ଏଇଟା କ'ଣ ହେଇଯିବ ନା 1 by root 3, ଏଇଟା କ'ଣ ହେଇଯିବ? ଖାଲି ରୁଟ୍ 3 ହେଇଯିବ। ତେଣୁ ଯେଉଁ କଟ୍ର କ'ଣ? କସ୍ ବାଇ ସାଇନ୍ ହେଲା। ଟ୍ୟାନ୍ ଥିଟା is equal କ'ଣ? Cos theta by sine theta, ତାମାନେ ରୁଟ୍ 3 ହେଇଗଲା। ଇଏ ସେମିତି ଏଠି ସେଇ 1 ରହିବ। ତାପରେ ଏଇଟା ରୁଟ୍ 3 ଅଛି, ହେଲା, ଏଠି ହେଇଯିବ କ'ଣ? 1 by root 3। ଏଠି 1 by 0 ଥିଲା ସଂଜ୍ଞାହୀନ, ଏଠି 0 by 1, ତାମାନେ ଏଇଟା ହେଇଯିବ କ'ଣ? 0 by 1ର ମୂଲ୍ୟ କ'ଣ? 0 ହେଲା। ଏଇଟା ବାହାରି ପଡ଼ିଲା। ତାପରେ ସେକ୍ ଥିଟା କ'ଣ? ସେକ୍ ଥିଟାର ମୂଲ୍ୟ ବାହାର କରିବା। ତାମାନେ ସେକ୍ ଥିଟା କ'ଣ ନା 1 by cos theta. Sec ଥିଟାର ମୂଲ୍ୟ କ'ଣ ନା 1 by cos theta। ତାମାନେ ସେକ୍ 0 ଡିଗ୍ରୀ, ଏଇଟା ହେଉଛି 0, ଯେ 0 ଅଛି କି ଏ ଯେଉଁ 1 ଅଛି, ତେଣୁ 1 by cos theta। ତାମାନେ 1 by cos theta ହେଲେ cos 0 1, ତାମାନେ ଉତ୍ତର କେତେ ହେଉଛି ଏଠି? 1 ହେଇଗଲା। ତାମାନେ ସେକ୍ 30, ସେକ୍ 30 ହେଲେ କ'ଣ ହେବ ନା 1 by root 3 by 2, 1 by କ'ଣ ରୁଟ୍ 3 by 2, ତାମାନେ ଏଇଟା ଓଲଟିଯିବ, ପୁଣି 2 by root 3 ହେଇଯିବ। ତାପରେ ଏଇଟା 1 by root 2 ଅଛି, ଏଇଟା କ'ଣ ହେଇଯିବ? ଖାଲି ରୁଟ୍ 2 ହେଇଯିବ। ତାପରେ ଏଇଟା 1 by 2 ଅଛି, ଏଇଟା ଖାଲି 2 ହେଇଯିବ। ଏଇଟା ଏଠି କ'ଣ 0 ଅଛି, ମାନେ କ'ଣ? ଏଠି 0 by 1 by 0, 1 by 0 ହେଲେ କେତେ ହେଇଯିବ? ଏଠି 1 by 0, 1 by 0ର ମୂଲ୍ୟ କ'ଣ ଏଠି? ସଂଜ୍ଞାହୀନ ବା ଇନଫିନିଟି। ତାପରେ କୋସେକ୍ ଥିଟା ସେମିତି, ସେକ୍ର କସ୍ ପାଇଲେ କୋସେକ୍ ଥିଟା ଏମିତି କ'ଣ? Cosec theta is equal to 1 by sine theta। ତେଣୁ 1 ବାଇ ସାଇନ୍ ଥିଟା ହେଲେ ଏଠି କେତେ ହେଉଛି ନା 1 ବାଇ ସାଇନ୍ ଥିଟା, ତାମାନେ 1 by 0। 1 by 0 ହେଲେ କ'ଣ ହେବ ନା ଏଠି ଲେଖିଦେବ ସଂଜ୍ଞାହୀନ ବା ଇନଫିନିଟି। ତାପରେ ଏଠି କୋସେକ୍ 30, ଏଠି ସାଇନ୍ 30 ଅଛି 1 by 2। Cosec 30 କେତେ ହେବ ନା 1 by 2, 1 by 1 by 2, ତାମାନେ ଏଠି କ'ଣ ହେଇଯିବ? 2 ହେଇଯିବ। 1 by 1 by 2 ବା 1 into 2 by 1, 1 1 କଟିଗଲା, ଏଠି 2 ବାହାରିବ। ସେମିତି ସବୁ ବାହାର କରିବ। କୋସେକ୍ 45, ତେଣୁ 1 by root 2, ଏଠି କେତେ ହେଇଯିବ ନା ଖାଲି ରୁଟ୍ 2। ଏଠି କୋସେକ୍ 60, √3 by 2, ଏଠି କ'ଣ ହେଇଯିବ ନା 2 by root 3। ଏଠି କୋସେକ୍ 90, 1 ଅଛି, ଏଠି କ'ଣ ହେଇଯିବ? 1 by 1 ହେଲା, ବାହାରିଗଲା। ଏଠି କ'ଣ ହେଲା? ଆମେ sine 0 degree, 30 degree, 45, 60, 90, କସ୍ର ସେମିତି 0, 30, 45, 60, 90, ଟେନ୍ର 0, 30, 45, 60, 90, କଟ୍ର ସେମିତି 0, 30, 45, 60, 90, ସେକ୍ର ସେମିତି 0 degree, 30 degree, 45 degree, 60 degree, 90 degree ପାଇଗଲେ। କୋସେକ୍ର ବି ସେମିତି ଆମେ ଏଠି ସୂତ୍ର ପାଇଗଲେ। ତାମାନେ ଏଠି ଆମେ କ'ଣ କରିବା ନା 120 degree, 120 degree, 135 degree, 150 degree, 180 degree କେମିତି ବାହାର କରିବା? କେମିତି ବାହାର କରିବା ନା ଆସ ଜାଣିବା। ଏଠି କ'ଣ କରିବା ନା ସାଇନ୍ର ଯେଉଁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ଏଠି ପୁଣି ଯେଉଁ 180, 120, 135, 150, 180 ଅଛି, ଏଠି ସାଇନ୍ 0 ଡିଗ୍ରୀ ସାଙ୍ଗରେ 180 ଡିଗ୍ରୀର ସମ୍ବନ୍ଧ। କାହିଁକି ନା ଆମର ଯେକୌଣସି କୋଣର ଯେକୌଣସି ସରଳରେଖା, ଗୋଟିଏ ସରଳରେଖାର ଲାଷ୍ଟ କୋଣର ପରିମାଣ ହେଉଛି କେତେ? 180 ଡିଗ୍ରୀ। 180 ଡିଗ୍ରୀ। ଆମେ ଯେତେବେଳେ ବକ୍ର କରିବା ସେତେବେଳେ 360 ଡିଗ୍ରୀ ପାଇବା। ତେଣୁ ଏଠି ଏଇଟା ହେଉଛି 180 ଡିଗ୍ରୀ। 180 ଡିଗ୍ରୀ ହେଲେ କ'ଣ ନା ଆଉ ନାହିଁ, 180 ଡିଗ୍ରୀ ପ୍ଲସ୍ 0 ଡିଗ୍ରୀ ସମାନ 180 ଡିଗ୍ରୀ। ଏଠି 0 ଡିଗ୍ରୀ ସାଙ୍ଗରେ 180 ଡିଗ୍ରୀର ସମ୍ପର୍କ ଅଛି। 30 ଡିଗ୍ରୀ ସାଙ୍ଗରେ 150 ଡିଗ୍ରୀ, 30 ଡିଗ୍ରୀ 150 ଡିଗ୍ରୀ 180 ଡିଗ୍ରୀ, 45 ଡିଗ୍ରୀ ସାଙ୍ଗରେ 135 ଡିଗ୍ରୀ 180 ଡିଗ୍ରୀ, 60 ଡିଗ୍ରୀ ସାଙ୍ଗରେ 120 ଡିଗ୍ରୀ 180 ଡିଗ୍ରୀ। ତେଣୁ ସାଇନ୍ 0 ଡିଗ୍ରୀ ଯାହା, ସାଇନ୍ 180 ଡିଗ୍ରୀ ହେଉଛି ସେଇଆ। ସାଇନ୍ 0 ଡିଗ୍ରୀ ହେଲା କେତେ? 0। ସାଇନ୍ କିନ୍ତୁ ଏତିକି ଏମାନେ ସାଇନ୍ ଆଉ କୋସେକ୍ର ଯେତିକ ଚେଞ୍ଜ ହେବ, ଯାହା ଲେଖା ହେବ, ଏଠି ଯୁକ୍ତ ଆସିବ, କୋସେକ୍ର ବି ସେଇ ଯୁକ୍ତ ଆସିବ, ଇଏ ସବୁ ମାଇନସ୍ରେ ଆସିବ ବା ବିଯୁକ୍ତରେ ଆସିବ। ତେଣୁ ସାଇନ୍ 0 ଡିଗ୍ରୀ ସାଇନ୍ 180 ଡିଗ୍ରୀ ସମାନ ସାଇନ୍ 0ର 0, ସାଇନ୍ 180 ଡିଗ୍ରୀର ମଧ୍ୟ 0। ସାଇନ୍ 30ର ହେଉଛି 1 by 2, ସାଇନ୍ 150 ଡିଗ୍ରୀର ମୂଲ୍ୟ ମଧ୍ୟ ହେଉଛି 1 by 2। ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2, sine 135 ଡିଗ୍ରୀର ମୂଲ୍ୟ ହେଉଛି 1 by root 2। Sine 60 ଡିଗ୍ରୀର ମୂଲ୍ୟ ହେଉଛି √3 by 2, sine 120 ଡିଗ୍ରୀର ମୂଲ୍ୟ ହେଉଛି √3 by 2 ହେଲା। ତାପରେ ହେଉଛି କସ୍ ଥିଟା। କସ୍ ଥିଟାର ମୂଲ୍ୟ ସେମିତି ଯାହା ଅଛି ସେଇଆ ଲେଖା ହେବ, କିନ୍ତୁ ମାଇନସ୍ ବସିବ। ତେଣୁ କସ୍ 0 ଡିଗ୍ରୀର ମୂଲ୍ୟ 1, ତେଣୁ କସ୍ 180 ଡିଗ୍ରୀର ମୂଲ୍ୟ ହେବ -1। କସ୍ 30 ଡିଗ୍ରୀର ମୂଲ୍ୟ √3 by 2, cos 150 ଡିଗ୍ରୀର ମୂଲ୍ୟ ହେଉଛି -√3 by 2 ହେଲା। ଏଠି ଆମେ ଯଦି 90 ଡିଗ୍ରୀ ପର୍ଯ୍ୟନ୍ତ ସୂତ୍ର, ଏଇ ସୂତ୍ର ଆପ୍ଲାଏ କରିକିରି ବାହାର କରିଦେଉଛେ, ତ ଆକୁ ବାହାର କରିବା ପାଇଁ ଆମକୁ ଆଉ ଟାଇମ୍ ଲାଗିବ ନାହିଁ। ତେଣୁ କସ୍ କି ଘୋଷିବାକୁ ପଡ଼ିବନି। ଯାହା ଗଣିତକୁ ସରଳ ପାଇଁ ଯେତେ କଷିବ, ସେଇଟା ସେତେ ତୁମକୁ ନୂଆ ନୂଆ ଜିନିଷ ବାହାରିବ। ତେଣୁ ଏଇଟାକୁ ଘୋଷିବନି। ଏଠି ଖାଲି 0, 1, 2, 3, 4 ଲଗେଇଲ, ତାପରେ 4 ସବୁଥିରେ 4 ହରିଦେଲ, ହରିକିରି ରୁଟ୍ ଓଭର ବସେଇଦେଲା ପରେ ସାଇନ୍ର ସବୁ ସୂତ୍ର ବାହାରି ପଡ଼ିଲା। ସାଇନ୍ର ବାହାରି କଲା ପରେ କସ୍ର ବାହାର କରିଦେବ। କସ୍ର ବାହାର କରିବ କେମିତି ନା ଏଠୁ ଏଠିକି ଲେଖୁଥିଲ, ଏଇଟାକୁ ଏଠୁ ଏଠିକି ଉଲଟେଇ ଦେଇକିରି ଏଠିକି ଏଠିକି ଲେଖିଦେଲ, ବାସ୍, ଆଉ ସବୁ ଜିନିଷ ତୁମେ ବାହିଗଲ। ଦେଖ, ଏଠି sine cos 45 degree 1 by root 2, ଇଏ ସେମିତି 135 degree ହେଉଛି -1 by root 2 ହେଲା।
ମାଇନସ୍ 1/√2। ସେମିତି ଏଠି ହେଉଛି କସ୍ 60 ଡିଗ୍ରୀ ହେଉଛି 1/2, ଏଠି କସ୍ 120 ହେଉଛି ମାଇନସ୍ 1/2। ତାପରେ ଟ୍ୟାନ୍ର ସେମିତି, ଟ୍ୟାନ୍ର ଅଛି ଉଲଟେଇବ, ଏଠି କ'ଣ ଟ୍ୟାନ୍ 0 ଡିଗ୍ରୀ 0, ଏଠି 180 ଡିଗ୍ରୀ ହେଉଛି 0। ଟ୍ୟାନ୍ର 30 ଡିଗ୍ରୀ ହେଉଛି 1/√3, ଏଠି ହେଉଛି 150 ଡିଗ୍ରୀ ହେଉଛି କ'ଣ ମାଇନସ୍ 1/√3। ଟ୍ୟାନ୍ 45ର କେତେ ହେଉଛି? 1, ଏଠି ସେମିତି ଲେଖିବ ମାଇନସ୍ 1। ଟ୍ୟାନ୍ 60 ଡିଗ୍ରୀର କେତେ? √3, ଏଠି ଲେଖିବ ମାଇନସ୍ √3। କଟ୍ର ସେମିତି, କଟ୍ 0 ଡିଗ୍ରୀ ହେଉଛି ସଂଜ୍ଞାହୀନ, କସ୍ 180 ଡିଗ୍ରୀ ମଧ୍ୟ ସଂଜ୍ଞାହୀନ ବା ଇନଫିନିଟି। କଟ୍ର 30 ଡିଗ୍ରୀ ହେଉଛି କେତେ? କଟ୍ର 30 ଡିଗ୍ରୀ ହେଉଛି √3, ଏଠି ଲେଖିବ ମାଇନସ୍ √3। କଟ୍ର 45 ହେଲା 1, ଏଠି ଲେଖିବ ମାଇନସ୍ 1। କଟ୍ 60 ଡିଗ୍ରୀର 1/√3, ତାର 120 ହେଉଛି କ'ଣ ମାଇନସ୍ 1/√3। ସେକ୍କୁ ସେମିତି ଆସିବ, ସେକ୍ର 0 ଡିଗ୍ରୀ ହେଉଛି 1, 180 ଡିଗ୍ରୀ ହେଉଛି କେତେ? ମାଇନସ୍ 1। ସେକ୍ର 30 ଡିଗ୍ରୀ ହେଉଛି 2/√3, ଏଇଟା ସେମିତି ଲେଖିବ ମାଇନସ୍ 150 ଡିଗ୍ରୀ ହେଉଛି 2/√3। ସେକ୍ର 60 ଡିଗ୍ରୀ ହେଲା, 45 ଡିଗ୍ରୀ ହେଲା କେତେ? √2, ଏଠି 135 ଡିଗ୍ରୀ ହେଉଛି ମାଇନସ୍ √2। ସେକ୍ର 60 ଡିଗ୍ରୀ ହେଉଛି 2, ଏଇଟାକୁ ଲେଖିବ ମାଇନସ୍ 2। ତାପରେ କୋସେକ୍, କୋସେକ୍ର ଆସିବ ସାଇନ୍ ଆଉ କୋସେକ୍, ସାଇନ୍ ଥିଟା ଆଉ କୋସେକ୍ର ସୂତ୍ର ସବୁବେଳେ ପାଇଁ ପ୍ଲସ୍ରେ ଆସିବ। ସବୁବେଳେ ପାଇଁ କ'ଣ ଆସିବ? ପ୍ଲସ୍ରେ ଆସିବ। ମାନେ କୋସେକ୍ 0 ଡିଗ୍ରୀ ହେଉଛି ସଂଜ୍ଞାହୀନ, ଏଇଟାକୁ ସେଠି ଲେଖିବ ସଂଜ୍ଞାହୀନ ବା ଇନଫିନିଟି। କୋସେକ୍ର 30 ଡିଗ୍ରୀ ହେଉଛି କେତେ? 2, ଏଠି 150 ଡିଗ୍ରୀ ହେଉଛି କେତେ? 2। କୋସେକ୍ର 45 ଡିଗ୍ରୀ ହେଉଛି √2, ଏଠି ସେମିତି ଆସିବ √2। କୋସେକ୍ର 60 ଡିଗ୍ରୀ 2/√3, ଏଇଟା ହେଉଛି 2/√3 ହେଲା। ଏଇଟା ହେଉଛି ଟେବୁଲର ସୂତ୍ର, ଯେଉଁଠି କ'ଣ ଟ୍ରିଗୋନୋମେଟ୍ରି ଟେବୁଲ। ଯଦି ଏଇ ଟେବୁଲକୁ ତୁମେ ଏଇ ସୂତ୍ର ପକାଇ ଥରେ ଏଇ ସାଇନ୍ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଏଇ ସୂତ୍ର ପକାଇକି ତୁମେ ଘୋଷି ଦେଉଛ ବା ମନେ ରଖିଛ, ତାହେଲେ ଆଉ ସବୁ ସୂତ୍ର ତୁମେ ପାଇପାରିବ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।